କୋରୋନା କଟକଣା ଯୋଗୁଁ 9 ମାସ ହେଲା ସ୍କୁଲ ବନ୍ଦ। ଅନଲାଇନରେ ଚାଲିଛି ପାଠପଢ଼ା। ମାତ୍ର ପିଲାଙ୍କ ପାଠ ପଢ଼ିବାରେ ବାଧକ ସାଜୁଛି ମୋବାଇଲ ନେଟୱାର୍କ। ଗାଁରେ ଇଣ୍ଟରନେଟ୍ ନେଟୱାର୍କ ଆସୁନଥିବାରୁ ପ୍ରାୟ 5 କିଲୋମିଟର ରାସ୍ତା ଅତିକ୍ରମ କରି ଜଙ୍ଗଲ ଭିତରେ ପାଠ ପଢୁଛନ୍ତି ପିଲା। କୋରୋନା ଯୋଗୁଁ ସ୍କୁଲ ବନ୍ଦ, ଆଉ ଏପଟେ ଗାଁକୁ ନାହିଁ ନେଟୱାର୍କ। ଅନଲାଇନରେ ପାଠ ପଢ଼ି ପାରୁନାହାନ୍ତି ଛାତ୍ରଛାତ୍ରୀ। ବାଧକ ସାଜୁଛି ମୋବାଇଲ ନେଟୱାର୍କ। ପାଠପଢ଼ାର ଏଭଳି ଏକ ବିକଳ ଚିତ୍ର ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକର କାଳିଚିପଡ଼ା ଡିହି ଗାଁରେ। ନେଟୱାର୍କ ପାଇଁ 5ରୁ 6 କିଲୋମିଟର ପାଦରେ ଚାଲି ଚାଲି ଗଲା ପରେ ଜଙ୍ଗଲ ଭିତରେ ବସି ପାଠ ପଢୁଛନ୍ତି ପିଲା। ପାହାଡ଼ ଉପରେ ରହିଥିବା ଏହି ଗାଁର ଛାତ୍ରଛାତ୍ରୀ ନିଜ ଭବିଷ୍ୟତକୁ ନେଇ ଚିନ୍ତାରେ।
8 ମାସ କେତେ ହେଲା କରୋନା ଲାଗି ମାନେ ଆମର ସ୍କୁଲ ବନ୍ଦ ଅଛେ। ହେଥିଲାଗି ଆମର ଏବେ ଦଶମ ଶ୍ରେଣୀ, ଯାହାକି ଦ୍ୱାରା ଆମର ପଢ଼ାରେ ବହୁତ ଅସୁବିଧା ହେଉଛେ। ମୋବାଇଲ ବି କିନିଛୁ, କିନ୍ତୁ ଘରେ ଟାୱାର ନେଇ, 5-6 କିଲୋମିଟର ଯାଇ ଯିବାର୍କେ ପଡ଼ୁଛେ। ତାରପରେ ଯେନା ଟାୱାର ଅଛି, ସେଟା ଫେନ୍ ଜଙ୍ଗଲ ଭିତରେ ଆଉଛେ ଟାୱାରଟା।
ଗାଁରେ ରହିଛନ୍ତି ପ୍ରାୟ 30 ଜଣ ଛାତ୍ରଛାତ୍ରୀ। ସମସ୍ତେ ଗରିବ ଶ୍ରେଣୀର, କିନ୍ତୁ ମନରେ ରହିଛି ପାଠ ପଢ଼ିବାର ଉତ୍ସାହ। ଅନଲାଇନ ପାଠ ପଢ଼ିବା ଆଶାରେ ସମସ୍ତେ ମୋବାଇଲ କିଣିଛନ୍ତି, ହେଲେ ନେଟୱାର୍କ ନଥିବାରୁ ପାଠ ପଢ଼ା ହୋଇପାରୁନି। ସବୁଦିନ ଜଙ୍ଗଲକୁ ଯାଇ ପିଲାଙ୍କ ପାଠପଢ଼ାକୁ ଗ୍ରହଣ କରିପାରୁନାହାନ୍ତି ଗାଁ ଲୋକେ। ତୁରନ୍ତ ସ୍କୁଲ ଖୋଲିବା ପାଇଁ ଦାବି କରିଛନ୍ତି ଅଭିଭାବକ।
ଆମର ମୋବାଇଲ ଅଛେ, ବାକି ମୋବାଇଲ ନେଟୱାର୍କ ନି ଆବାକେ, ଯେନ୍ କି ଆମେ 5-6 କିଲୋମିଟର ଚାଲି ଚାଲିକିନା ଆମେ ଜଙ୍ଗଲ ଭିତରେ ପଢ଼ୁଛୁ। ଯଦି ନେଟ୍ ଆମକୁ ସୁବିଧା ହେଇପାରତା, ଆମେ ଏଇନା ଠିକ୍ସେ ପଢ଼ି ପୁଢ଼ା ପାରତା।
ଆମର ଅସୁବିଧା ହେଉଛି କି ଗାଁରେ ଆମର 4G network ନାହିଁ, ତ ପିଲାମାନେ ଆସିକିରି ବହୁତ 5 କିଲୋମିଟର, 6 କିଲୋମିଟର ଦୂରରେ ଆସିକିରି ଘାଟି କିମ୍ବା ଜଙ୍ଗଲରେ ରହିକିରି ପାଠ ପଢ଼ୁଛନ୍।
ନାଇଁ ଆଜ୍ଞା, ଆମର ଗାଁରେ ତ ନେଟ୍ର ସୁବିଧା ନାହିଁ, ନେଟ୍ ଆସୁନି। ସେଥିପାଇଁ ଗାଁରୁ 5-6 କିଲୋମିଟର ଆସିକିରି ଜଙ୍ଗଲରେ ଛୁଆମାନେ ବସିକିରା ପଢ଼ୁଛନ୍। କରୋନା ପରିସ୍ଥିତି ଲାଗି ଏବେ ସ୍କୁଲ ମାନେ ବନ୍ଦ ଅଛି। ଜଲ୍ଦି କରୋନା ଯଦି କମିଗଲେ ସ୍କୁଲ ମାନେ ଖୋଲିଲେ ଭଲ ହେତା।
କୋରୋନା ପାଇଁ ପିଲାଙ୍କ ପାଠପଢ଼ା ହୋଇଛି ବାଧାପ୍ରାପ୍ତ। କେବେ ଖୋଲିବ ସ୍କୁଲ ଆଉ କେବେ ପିଲାଏ ପଢ଼ିବେ ପାଠ? ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।